ବଲିଉଡର କ୍ରେଜି ଅଭିନେତ୍ରୀ ଉର୍ବଶୀ ରାଉତେଲା ନିଜର ଷ୍ଟାଇଲ ଓ ଗ୍ଲାମରସ୍ ଲୁକ୍ ପାଇଁ ସେ ସଦାବେଳେ ଚର୍ଚ୍ଚାରେ। ଆକ୍ଟିଂ ସହ ନିଜର ନଟଖଟି ହରକତ ପାଇଁ ସେ ସଦାବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। କିଛି ଦିନ ହେଲା କ୍ରିକେଟର ରିଷଭ ପନ୍ତଙ୍କ ସହ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚାରିଆଡ଼େ ହେଉଥିଲା ଜୋରଦାର ଚର୍ଚ୍ଚା। କୁଆଡ଼େ ପନ୍ତ ତାଙ୍କୁ ଖୁବ୍ କଲ୍ କରୁଥିବା କହିଥିଲେ ଉର୍ବଶୀ। ହେଲେ ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି ଉର୍ବଶୀ। ତାଙ୍କୁ କୁଆଡ଼େ ଟଲିଉଡ୍ ଷ୍ଟାର ଅଖିଲ ଅକ୍କିନେନୀ ଧୋକା ଦେଇଥିବାର ଖବର ଆସିଛି। ଅଖିଲ ଓ ଉର୍ବଶୀ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ଅଖିଲ ତାଙ୍କୁ ଛାଡ଼ି ଦେଇଥିବା ରିପୋର୍ଟ ପ୍ରକାଶ କରିଛନ୍ତି ଜଣେ ସାମ୍ବାଦିକ। ତେବେ ଏହି ଖବର ପରେ ଖୁବ୍ ରାଗି ଯାଇଛନ୍ତି ଉର୍ବଶୀ। ଏହା ମିଛ ଖବର ବୋଲି ସେ ସିଧା ସିଧା କହିଛନ୍ତି। ଏହା ସହ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କୋର୍ଟ ଯାଇଛନ୍ତି ଉର୍ବଶୀ। ତେବେ ଆମେ ଏଠାରେ କହି ରଖୁଛୁ, ଅଖିଲ ହେଲେ ତେଲୁଗୁ ଷ୍ଟାର ନାଗାର୍ଜୁନଙ୍କ ସାନ ପୁଅ, ଅର୍ଥାତ୍ ସେ ହେଲେ ନାଗା ଚୈତନ୍ୟଙ୍କ ସାନ ଭାଇ। ଟଲିଉଡରେ ତାଙ୍କର ଖୁବ୍ ଫ୍ୟାନ୍ ବେସ୍ ରହିଛି। ଅଖିଲ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ତାଙ୍କ ଆକ୍ଟିଂ ଓ ଡ୍ୟାନ୍ସିଂ ସମସ୍ତଙ୍କୁ ମତୁଆଲା କରେ। ଦର୍ଶକ ମଧ୍ୟ ତାଙ୍କର ଏକ ଅଟୋଗ୍ରାଫ କିମ୍ବା ସେଲ୍ଫି ନେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି। ଏତେ ବଡ଼ ଷ୍ଟାର ଉର୍ବଶୀଙ୍କୁ ଧୋକା ଦେବା ଖବରକୁ ପ୍ରଥମେ କେହି ଗ୍ରହଣ କରିନଥିଲେ। ପରେ ଏହା ମିଛ ଖବର ବୋଲି ଜଣାପଡ଼ିଥିଲା। ତେବେ ମିଛ ଖବର ପ୍ରକାଶ କରିଥିବା ସାମ୍ବାଦିକ ହେଲେ ଉମେର ସଂଘୁ। ସେ ମୁମ୍ବାଇରେ ଏଣ୍ଟରଟେନମେଣ୍ଟ ଜର୍ଣ୍ଣାଲିଜିମ୍ କରନ୍ତି। ସେ ଲେଖିଥିଲେ ଯେ ଉର୍ବଶୀ ଓ ଅଖିଲ ବିଦେଶରେ ଏଜେଣ୍ଟ ଫିଲ୍ମ ସୁଟିଂ କରୁଥିଲେ। ଏତିକି ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା, କିନ୍ତୁ ଅଖିଲ ତାଙ୍କୁ ହାରାସ କରିଥିଲେ, ଯାହାପରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ଉର୍ବଶୀ। ଯାହାକୁ କାଉଣ୍ଟର କରିଛନ୍ତି ଉର୍ବଶୀ। ଏମିତି କିଛି ହୋଇନଥିବା ସେ ସଫା ସଫା ନିଜ ଇନଷ୍ଟା ପୋଷ୍ଟରେ ସେୟାର କରିଛନ୍ତି। ଏପରି ଖବର ହାସ୍ୟାସ୍ପଦ ବୋଲି ଉଲ୍ଲେଖ କରିଛନ୍ତି ବଲିଉଡର ଏହି ଗର୍ଜିୟସ୍ ନାୟିକା। ଏପରି ଖବରରୁ ଦୂରେଇ ରହିବାକୁ ସେ ନିଜ ଫ୍ୟାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ମିଛ ଖବର ପ୍ରକାଶ କରିଛନ୍ତି ଉମେର। କିଛି ଦିନ ତଳେ ଏକ ମିଛ ଟ୍ୱିଟ୍ କରିଥିଲେ ଉମେର। ଉର୍ବଶୀଙ୍କ ଚରିତ୍ର ସଂହାର କରିବା ଭଳି କଥା କହିଥିଲେ, ଯାହାକୁ ରିଟ୍ୱିଟ୍ କରିଥିଲେ କେଆରକେ। ହେଲେ ଏମିତି ପୋଷ୍ଟ ପଢ଼ି ରାଗି ଯାଇଥିଲେ ଉର୍ବଶୀଙ୍କ ଫ୍ୟାନ୍। ଫଳରେ ବାଧ୍ୟ ହୋଇ ଉମେରକୁ ଟ୍ୱିଟ୍ ଡିଲିଟ୍ କରିବାକୁ ପଡ଼ିଥିଲା। Bureau report, Kalinga Today Live.